ଆଜିର ଇତିହାସ ନୁହେଁ, ହକିର ଏନ୍ତୁଡ଼ିଶାଳ କହିଲେ ଆମେ ସୁନ୍ଦରଗଡ଼ ଜିଲ୍ଲାକୁ ବୁଝାଉ। ଓଡ଼ିଶା ଗୋଟିଏ ହକିର ଗୌରବମୟ ଇତିହାସକୁ ବହନ କରୁଛି ଏବଂ ଆଜି 2018 ମସିହାରେ ଯେତେବେଳେ ସଫଳ ଭାବରେ ୱାର୍ଲଡ଼ କପ୍ର ଆୟୋଜନ ହେଇଥିଲା, ରାଜ୍ୟ ସରକାର ଏବଂ ଭାରତୀୟ ଦଳ ପଛରେ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଥିଲେ ରାଜ୍ୟ ସରକାର। ଆଜି ଆମେ ଅଲମ୍ପିକରେ 41 ବର୍ଷ ପରେ ଗୋଟେ ଇତିହାସ ସୃଷ୍ଟି କରିଛି ପଦକ, ଯେଉଁଟା ଆମେ ଦିଲ୍ଲୀପ ତିର୍କୀଙ୍କ ବେଳେ ପଦକ ପାଇପାରିନଥିଲୁ। ହକି ପ୍ରତି ଓଡ଼ିଶା ଏତେ ଅଧିନାୟକ ତିଆରି କରିଛି, ଏତେ ପ୍ଲେୟାର ତିଆରି କରିଛି। ଆଜି ଯେତେବେଳେ ଓଡ଼ିଶାର ଦୁଇ ପ୍ଲେୟାର ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ପଦକ ପାଇକି ଭାରତୀୟ ଦଳ ସହିତ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ଜନସାଧାରଣ ଗୋଟେ ବହୁତ ଉତ୍ସୁକତା ଥିଲା। ଆଜି ସେମାନଙ୍କ ସେ ଭିତରୁ ମୁଁ କହିବି ମୋ ଓଡ଼ିଶା ପାଇଁ ଯିଏ ଗର୍ବ ଆଣିଦେଇଛନ୍ତି ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ମୋର ସେମାନଙ୍କ ଭିତରେ। ଏବଂ ମୁଁ ଶ୍ରେୟ ଦେବି ବହୁତ ଆକାରରେ ମନପ୍ରୀତ ସିଂଙ୍କୁ, ସେ ଯେଉଁଭଳି ଦଳକୁ ଅଧିନାୟକତ୍ୱ କରିଥିଲେ ଏବଂ ଯେଉଁଭଳି ଭାବରେ ଗୋଟିଏ ସେମିଫାଇନାଲରେ ହାରିବା ସତ୍ତ୍ୱେ ବ୍ରୋଞ୍ଜ ମେଡ଼ାଲକୁ ଶେଷ ମୁହୂର୍ତ୍ତରେ 6 ସେକେଣ୍ଡକୁ ମାନେ ଗୋଟେ ବଞ୍ଚେଇଦେବା, ସେ ଗୋଟିଏ ପଦକ ଭାରତକୁ ଦେଇଦେଇଥିଲା।